ଚାଲନ୍ତୁ, ବାଇଗଣ ତୋଳା ହବ, ଦେଖିବା ମା କେମିତିଆ ବାଇଗଣ ତୋଳୁଛନ୍ତି। ଯୋଉ ବାଇଗଣଟା ଆମର ଛୋଟ ହେଇଥିଲା, ଆଜି ବହୁତ ବଡ଼ ହେଇଗଲାଣି। ତ ଏଇ ବାଇଗଣକୁ ଆଜି ତୋଳା ହଉଛି। ଆଜି ଆମର ସେ ବଡ଼ ବାଇଗଣଟା ତୋଳା ହଉଛି, ମୋ ମା ତୋଳୁଛନ୍ତି। ଏବେ ତୋଳା ହେଇଗଲା ବାଇଗଣ। ଏଇଠି ମା ମତେ ତୋଳିକି ଦେଲେ। ଏବେ ପୁରା କଷି ଅଛି ବାଇଗଣଟା, କିନ୍ତୁ ଏତିକି ବଡ଼। ବହୁତ ଖୁସି ଲାଗୁଛି, ଆମର ଏତେ ବଡ଼ ବାଇଗଣ ହେଇଛି। ଆହୁରି ଅଛି ଛୋଟ ଛୋଟ ବାଇଗଣ ଗଛରେ। ଆର ବାଇଗଣ ଗଛ ଗୁଡ଼ାକରେ ଫୁଲ ଧରୁଛି, ଏବେ କଷି ହେଇନାହିଁ। ନିଅ। ଏବେ ବାଇଗଣ ସାଇ ବାପା ନେଇଗଲେ, ତାଙ୍କ ମାମାଙ୍କୁ ନେଇକି ଦେବେ। ଯାଅ, ଚାଲ ଚାଲ, ତୋ ମାମାଙ୍କୁ ଦବା, ଚାଲ, ମାମା ରୋଷେଇ କରିବେ। ଆଉ ନାଇଁ, ଛୋଟ ଛୋଟ ଅଛି। ଆଉ ସେ ଦେଖିକି ଛାଡ଼ିବ। ଦେଖୁନ, ଦେଖ। ହଁ, ସେଗୁଡ଼ା କୁନୁ କୁନୁ ବଡ଼ଗା ଅଛି। ସାଇ ବାପା କେମିତି ବସିକି ଦେଖୁଛନ୍ତି ଟିକେ ଦେଖନ୍ତୁ। ଚାଲ, ଘରକୁ ଯିବା, ଚାଲ। ନା, ସେଟା ଆଣିବନି, କଷିଟା। ତମେ ବୋହି ପାରୁଛ କି ନାଇଁ? ପାରୁଛ? ପୁଣି ତାଙ୍କ ମାମାକୁ ଆଜି ଆଣିକି ବାଇଗଣ ଏବେ ଦେଇଦେଲେ। କୋଉଠୁ ଆଣିଲ ବାଇଗଣଟା ବାପା? ହଁ, ବାଡ଼ିରୁ ଆଣିଲ। ଏଇଠି ଭାଉଜ କୋବି ବାଇଗଣ ତରକାରୀ କରିବେ। ଭାଇ ବାପା, କଣ କରୁଛ ବସିକି? ଏଇଠି ଗୁଡ଼ାକ ସବୁ ରଖା ହେଇଛି। ଆଜି ବୋଧେ ଚିଙ୍ଗୁଡ଼ି ଶୁଖୁଆ କରିବ ଭାଉଜ। ସାଇ ବାପା ଏଠି ତାଙ୍କ ଗାଡ଼ିକୁ କଣ, ଗାଡ଼ି କାହିଁ କାଚୁଛ? କାଚ ନାହିଁ। ଗାଡ଼ି ଧରିକି ଛିଡ଼ା ହେଇଛନ୍ତି। ମୋ ମା ଏଠି ବସିଛନ୍ତି। ବାଇଗଣ ତୋଳିକି ବୋଧେ ଥକିଗଲେ। ବାଇଗଣ ତୋଳିକି ବୋଧେ ମୋ ମା ଥକିଗଲେ, ଏଠି ବସି ପଡ଼ିଲେ ଆସିକି। ଏତେ ବଡ଼ ବାଇଗଣ ତୋଳିକି ସେ ଥକିଗଲେ। ଆଉ ମୁଁ ଏବେ ମୋ ଇଏ ଯୋଉ ବାଡ଼ିକୁ ତ ଯାଇପାରୁନି, ମୁଁ ଏ ବାହାରୁ ଦେଖେଇ ଦଉଛି। ମୋ ରସୁଣ ଗଛ ଯୋଉ ଲଗେଇଥିଲି, କେତେ ବଡ଼ ବଡ଼ ସବୁ ହେଇଗଲାଣି। ଏଗୁଡ଼ାକ ସବୁ ମଟର ଲାଗିଛି, ମଟର ଛୁଇଁ। ସେଠି ଆମର ଶିମ୍ବ ନଟି ଅଛି, ଫୁଲ ଏବେ ଧରୁଛି। ବାଡ଼ିରେ କେମିତିଆ ମୂଳା ହେଇଥିଲା, ସେଗୁଡ଼ାକୁ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଏଗୁଡ଼ାକ ସବୁ ମୋ କାକା ଉଠେଇକି ଏଠି ଧୋଇକି ପାଣିରେ ପକେଇ ଦେଇଛନ୍ତି ପୁରା ସଫା କରିକି। ତ ଆଜି ଏଇ ମୂଳା ସବୁ ଯୋଉ ଭାଉଜ ଚିଙ୍ଗୁଡ଼ି ମାଛ ରଖିଛନ୍ତି, ସେଇ ଚିଙ୍ଗୁଡ଼ି ଶୁଖୁଆ ସହିତ ଟମାଟୋ ପକେଇକି କରାହବ। ମୁଁ ଆଜି ଭାଉଜ ମୂଳା ଓ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ପକେଇକି କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି, କମେଣ୍ଟ କରିକି ଜଣେଇବେ।
ଏବେ ଆମର ଧାନ ଠେସର ସରିଗଲା। ଏଗୁଡ଼ାକ ସବୁ ଧାନ ଆଗରୁ ଦିନେ ହେଇଥିଲା, ଆଜି ଆଉ ଯାହା ବାକି ଥିଲା ଆଜି ହେଇଗଲା। ତ ଧାନ କାମ ଆମର ଆଜି ଶେଷ ହେଇଗଲା ସବୁ।
ଦୌଡୁ ନାହିଁ, ପଡୁଛି ନା ଧାନ ଖାଲି ସବୁଆଡେ।
ସାଇ ବାପା ବି କାମରେ ପୁରା ଲାଗି ଯାଇଛନ୍ତି। ଧାନ ଠେସର କାମ ସରିଯାଇଛି। ଏବେ ଯିବା ଗାଧୁଆ ପାଧୁଆ ସାରିକି ଭାଉଜ ସବୁ ବାଇଗଣ ଆମେ ଦେଇକି ଆସିଥିଲୁ, ମୂଳା ଦେଇକି ଆସିଥିଲୁ, ତ ସେଗୁଡ଼ା ରୋଷେଇ କରିଥିବେ, ଖାଇବା ଦେଖା ହବା ଖାଇବା ଟାଇମରେ ଯାଇକି।
ଆସନ୍ତୁ ଖାଇବା। ଭାଉଜ ପୁରା ରେଡ଼ି କରିକି ରଖିଥିଲେ। ମୁଁ ଏବେ ଗାଧେଇକି ଆସିଲି, ତ ଖାଇବା ଏବେ। ଚିଙ୍ଗୁଡ଼ି ଶୁଖୁଆ ଓ ମୂଳା ଆଳୁ କରାହେଇଛି। ଏଗୁଡ଼ା ଦେଖିଦିଅନ୍ତୁ ଟିକେ କେମିତି ହେଇଛି। ଆଉ ଯେଉଁ ବାଇଗଣ ବାଡ଼ିରୁ ଅଣା ହେଇଥିଲା, ତ ବାଇଗଣ, ଫୁଲକୋବି, ଆଳୁ ପକେଇକି ସବୁ ଟମାଟୋ ଫମାଟୋ ପକେଇକି ଭାଉଜ କରିଛନ୍ତି। ଖାଇବା ଏବେ, ଦେଖିବା ଟେଷ୍ଟ କେମିତି ହେଇଛି। ବା, ସୁପର, ଭଲ ଲାଗୁଛି। ଏଇଟା ଖାଇବା, ଏଇଟା ବି ଭଲ ହେଇଛି। କେମିତି ଲାଗିବ ଥରେ କରିକି ଖାଇବେ, ମୂଳା ଆଳୁ ଓ ଚିଙ୍ଗୁଡ଼ି ଶୁଖୁଆ। ଏବେ ଜଲ୍ଦି ଖାଇ ଦେଇକି ଦୋକାନକୁ ଯିବା। ଦେଖା ହବା ଦୋକାନ ଗଲେ।
ଅଲରେଡି ଦୋକାନକୁ ପହଞ୍ଚି ଆସିଛୁ। ଆଜି ତିନି ଜଣ ପଳେଇ ଆସିଛୁ। ଏବେ ପାଖାପାଖି ହେଇଗଲାଣି 4ଟା। ତ ଆସିକି ଆଉ ଆମେ ଆଜି ଭିଡ଼ିଓ କରିପାରିଲୁନି ବ୍ୟସ୍ତରେ, ଆଜି ବହୁତ ବ୍ୟସ୍ତ ଥିଲୁ। ତ ଆମେ ଆଜି ତିନି ଭଉଣୀ ମିଶିକି ପଳେଇ ଆସିଛୁ ମାର୍କେଟ। ତିନି ଭଉଣୀ ଆସିଛୁ। ଏ ଭାଉଜକୁ ଡାକୁଛୁ। ଏଇଠି ଭାଉଜ ଆସିଥିଲେ, ଏବେ ପଳଉଛନ୍ତି। ଭାଉଜ, ଟିକେ ହାଇ କରିଦିଅ।
ଦୋକାନରୁ ଘରକୁ ପହଞ୍ଚି ଆସିଲୁଣି ପୁରା। ସାଇ ବାପା ଯାଇଥିଲେ, ତ ଆମେ ତିନି ଭଉଣୀ ଯାଇଥିଲୁ। ସାଇ ବାପା ପଛରେ ଯାଇଥିଲେ ତାଙ୍କ ବାପାଙ୍କ ସହିତ। ଏବେ ଆମେ ଘରକୁ ଆସିସାରିଲୁଣି। ଚାଲନ୍ତୁ ଏବେ ଦେଖିବା ସାଇ ବାପାର ଜ୍ୟାକେଟ୍ ନୂଆ ଆସିଛି, ସେ ପିନ୍ଧିକି କେତେ ଖୁସି ହେଉଛନ୍ତି।
ବାପାର ନୂଆ ଆସିଗଲା ସ୍ୱେଟର, ଦେଖିବା ଟିକେ କେମିତିଆ ହେଇଛି। ହିରୋ ଦେଖାଯାଉଛ ନା ନାଇଁ ତମେ? ୱାଓ, ପୁରା ସୁପର। ଏପଟେ ଟିକେ ଦେଖିବା, ପୁରା ସୁପର ଦେଖାଗଲ।
ତାଙ୍କୁ କେମିତି ଲାଗୁଛି? ଭଲ? କେତେ ଭଲ? କେତେ ଭଲ? କେତେ କେତେ?
ନୂଆ ଜ୍ୟାକେଟ ପିନ୍ଧି ସାରିଲେଣି ସାଇ ବାପା। ଆଉ ଦେଖାଅ ଟିକେ ତମର ଖେଳଣାଟା ଦେଖାଉନ ବାପା, କେମିତିଟା ଦେଖ ଦେଖ। ଏଇଟା ଆଜି ତମେ ମାର୍କେଟରୁ ଆଣିଲ? ଆଉ କଣ ଆଣିଲ? ବ୍ରସ୍ ଦେଖାଅ, ବ୍ରସଟା ଟିକେ ତମ। ଇସ୍, ଆର ପଟଟା। ଆଉ କାର୍ଟୁନ ବ୍ରସ୍ ତମେ ନେଇକି ଆସିଛ ତ।
ମାଡୁ ମାଡୁ କାଢିବି।
ଭଲ ହେଇଛି, ଭଲ ହେଇଛି। ଏଠି ସମସ୍ତେ ପୁରା ଡ୍ୟାନ୍ସ ପାଇଁ ପ୍ରିପେୟାର ହଉଛନ୍ତି, ପୁରା ବିଜି ଅଛନ୍ତି ସମସ୍ତେ।
ଆପଣ ବି ହୁଅନ୍ତୁ, ଆମ ଭିଡ଼ିଓ ଦେଖିବାରେ ବିଜି, ବହୁତ ଖୁସି ହବୁ।
ସମସ୍ତେ ପୁରା ଡ୍ୟାନ୍ସ ପାଇଁ ପୁରା ବ୍ୟସ୍ତ ଅଛନ୍ତି। ଇଏ ପୁରା ମେକଅପରେ ପୁରା ବିଜି ଅଛନ୍ତି ଆମର ଅଙ୍କିତା। ବାପା ନାଚିବାରେ ପୁରା ବ୍ୟସ୍ତ। ସାଇ ବାପା ଏବେ ନୂଆ ଡ୍ରେସ୍ ଜ୍ୟାକେଟ ପିନ୍ଧିକି ଆସି ପଳେଇ ଆସିଲା ଆମ ରୁମକୁ, ତ ଖୁସିରେ ଡ୍ୟାନ୍ସ କରୁଛନ୍ତି ସେ।